ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଚ୍ୟାନେଲର ପ୍ରଥମ ନୋଟିଫିକେସନ୍ ଆପଣ ଦେଖିବା ପାଇଁ ପ୍ରଥମେ। ଏହା ଏକ ମନୋରଞ୍ଜନ କାର୍ଯ୍ୟକ୍ରମ, ଏହାକୁ କେହି ଦେହକୁ ନେବେନି କି ଖରାପ ଉଦ୍ଦେଶ୍ୟରେ ନେବେନି।
ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆସନ୍ତୁ ଆରମ୍ଭ କରିବା ମାଡ଼ୁଆ କଥା କାର୍ଯ୍ୟକ୍ରମକୁ। ଆଜି ଗୋଟେ ବ୍ରେକିଂ ନ୍ୟୁଜ୍ରେ ଅଛନ୍ତି ଓଡ଼ିଶାର ସିଏମ୍ ଯିଏକି ନବୀନ ବାବୁ। ଆସନ୍ତୁ ତାଙ୍କୁ କିଛି ତଥ୍ୟ ପଚାରିବା। ଏ ବର୍ଷ କ'ଣ ପାଇଁ ପାଣି ଉଠେଇବାଟା ବନ୍ଦ ହେଲା? ପାଣି ଉଠେଇବା ମାନେ ବୁଝିପାରୁଛନ୍ତି ତ? ଏ ବର୍ଷ କ'ଣ ପାଇଁ ବୋଲେବମ ପାର କରିବା କ'ଣ ପାଇଁ ବନ୍ଦ ହେଲା ଆଉ କରୋନା ପାଇଁ କ'ଣ ହେଉଛି? ଆସନ୍ତୁ ପଚାରି ବୁଝିବା। ଆସନ୍ତୁ, ମୁଁ ତାକୁ ନେଇ ଆସିଛି ଏଇଠି ମୋ ପାଖକୁ, ବିତର୍କରେ ରଖିବା, ପଚାରିବା, ଆପଣ ବି ପଚାରିବେ। ରହିଲି, ଆସିଛି ସାଙ୍ଗେ ସାଙ୍ଗେ, ତାଙ୍କୁ ନେଇକି ଆସିଛି, ତାଙ୍କୁ ନେଇକି ଆସୁଛି। ଦର୍ଶକ ବନ୍ଧୁ, କୁଆଡ଼େ ଯିବେନି, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ମୁଁ ତାଙ୍କୁ ନେଇକି ଆସିଲି। ଏଇ ଗଲି, ଏଇ ନେଇକି ଆସିଲି। ନମସ୍କାର, ଆସନ୍ତୁ ଦେଖିବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ।
ନମସ୍କାର, ମୁଁ ଆଜି ଆପଣଙ୍କୁ ବହୁତ କଥା କହିବି। ଏ ବାବୁ ମୋତେ ଡାକିଛନ୍ତି ଏଠିକି, ଯାହାକି ମୁଁ କହିପାରୁନି କ'ଣ ପାଇଁ କହିବି।
ଦେଖନ୍ତୁ କେମିତି ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ
ଏ ବାବୁ ତ ମୋତେ କହିବାକୁ ରଖେଇ ଦଉନାହାନ୍ତି। ମୁଁ କହିବି ମାନେ ଏକ୍ସପ୍ରେସ୍ କହିବି। ଏ ବର୍ଷର ମୁଁ ଯାହା ବି କହିଛି, କିଛି ଆଉ ରଖେଇ ଦେବିନି, ସବୁ କହିଦେବି ଆଜି। ଏ ବାବୁ ମୋତେ ଡାକିଛନ୍ତି, ମୁଁ ଆଜି ସବୁ କହିଦେବି ଆପଣମାନଙ୍କୁ।
ଖାଲି କହି
ବୋଲେବମ କାର୍ଯ୍ୟକ୍ରମ ବନ୍ଦ କରିଛି କ'ଣ ପାଇଁ ଜାଣିଛନ୍ତି? ଆପଣମାନେ ରାସ୍ତାରେ ଯାଉଛନ୍ତି, ପଁ ପାଁ ଢଁ ଢାଁ କରି ପାଡୁଛନ୍ତି ରାସ୍ତାରେ।
ଟିକେ ରୁହନ୍ତୁ।
ଆଉ ପାଡ଼ିବା ସମୟରେ ଗଞ୍ଜେଇ ବି ଟାଣୁଛନ୍ତି।
ଟିକେ ତ ରୁହନ୍ତୁ।
ଗଞ୍ଜେଇ ଟାଣିକି ଯେଉଁ ପାଡୁଛନ୍ତି, ସେ ରାସ୍ତାରେ ସେ ଗନ୍ଧରେ ରାସ୍ତାରେ ଯାଇପାରୁନାହାନ୍ତି। ଆପଣମାନଙ୍କୁ ମୁଁ ଯଦି କିଛି ଦୁଃଖ ଦେଇଛି, ସେଇ ଦୁଃଖଟା ମୋତେ ତମେ କୁଟିବ ନାହିଁ। ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତା ଯାକ ଖାଲି ହଗି ପକାଉଛନ୍ତି। ରାସ୍ତାରେ ପାଡ଼ିକି ଢ ଢାଁ ଆବାଜରେ ଖାଲି ଗନ୍ଧ କରୁଛି ରାସ୍ତା ସାରା, ଲୋକ ଯାଇପାରୁନାହାନ୍ତି, କମ୍ପ୍ଲେନ୍ ଦଉଛନ୍ତି।
ରୁହନ୍ତୁ ଟିକେ।
କ'ଣ ପାଇଁ ତମେ ଯିବ କୁହନ୍ତୁ ଭାଇ ତମେ।
ଶୁଣିବେନି ମ। ସାର୍ ନା।
ଆରେ ଭାଇ ମାନେ, ମୁଁ ମୋଦିଙ୍କ ପରାମର୍ଶ ନେଇ କରିଛି।
ଆଇସରେ ଅଛନ୍ତି ସାର୍, ଜମା ଜମା ଶୁଣିବେନି।
ଆପଣମାନେ ଯଦି ପାଡ଼ିବେ, ଆପଣମାନଙ୍କ ବାଥରୁମରେ ଯାଇକି ପାଡ଼ନ୍ତୁ, ନହେଲେ ଲୁଙ୍ଗି ପିନ୍ଧି ଆସନ୍ତୁ, ପ୍ୟାଣ୍ଟ ପିନ୍ଧି ଆସନ୍ତୁ ନାହିଁ।
ଛି, କି କଥା ଗୁଡାକ।
ଯଦି ବୋଲେବମ ଯିବେ, ପ୍ୟାଣ୍ଟ ପିନ୍ଧି କରି ଯିବେ, ଆପଣ ଫଟେଇ ଦେବେ। ମୁଁ ରହିବି ନାହିଁ, ଏକ୍ସପ୍ରେସ୍ ଭଳି କହିବି, ମତେ କ'ଣ ପାଇଁ ଡାକିଥିଲ ଏଠାକୁ?
ହେ। କଣ ଗୋଟେ, ରୁହନ୍ତୁ ଟିକେ।
ଆଉ ପାଡ଼ିବା ସଙ୍ଗେ ସଙ୍ଗେ ଝାଡ଼ା କରି ପକଉଛ।
ଖରାପ କଥା କହୁଛନ୍ତି ଖାଲି। ଟିକେ ରୁହନ୍ତୁ।
ଆଜି ମୁଁ ଏଠି କହିକି ଏତିକି ରହୁଛି।
କାହିଁକି ଏମିତି ହଉଛନ୍ତି?
ଆପଣମାନେ ପାଡ଼ି କରି ଖୁସି।